ଭଦ୍ରକ ଜିଲା ତିହିଡ଼ି ଦୀନଦୟାଲ ଭବନ ପରିସର ମଧ୍ୟରେ ରବିବାର ସମ୍ଭବ କେୟାର ଫାଉଣ୍ଡେସନ ଓ ସମ୍ଭବ ଟିଭି ପକ୍ଷରୁ ଅସହାୟମାନଙ୍କୁ କମ୍ବଳ ବଂଟନ କରାଯାଇଛି। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘର ଜିଲା ସଭାପତି ରବିନାରାୟଣ ଖିଲାରଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଫାଉଣ୍ଡେସନର ଅଧ୍ୟକ୍ଷ ଜୟନ୍ତ ମଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନ ଅସହାୟ ଗରିବମାନଙ୍କ ପାଇଁ କାମ କରିବା ସହିତ ପ୍ରତ୍ୟେକ ବ୍ଲକରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ନିର୍ଦ୍ଦେଶକ ପାୟଲ ସିଂ, ସମ୍ଭବ ଟିଭିର ଅଧ୍ୟକ୍ଷ ସମ୍ପାଦକ ଅର୍ଜୁନ ଶର୍ମା, ନ୍ୟୁଜ ହେଡ ରାହୁଲ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର 200 ଅସହାୟଙ୍କୁ କମ୍ବଳ ବଂଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଜଗନ୍ନାଥ ବେହେରା, ବିଜୟ ମଳିକ ଓ ସୁବାଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର।